ଶ୍ରୀପୁର ଗ୍ରାମରେ ରାମଲୀଳା ନାଟକ ପରିବେଷଣ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶ୍ରୀପୁର ଗ୍ରାମରେ ଗତ 4 ମାର୍ଚ୍ଚ 2022ରୁ 13 ମାର୍ଚ୍ଚ 2022 ଦୀର୍ଘ 9 ଦିନ ବ୍ୟାପୀ ଆୟୋଜିତ ଶ୍ରୀରାମଚରିତ ମାନସ ପରାୟଣରେ ଦେବଗାଁର ଶ୍ରୀରାମଜୀ କଳା ପରିଷଦ ଦ୍ୱାରା ପରିଚାଳିତ ରାମାୟଣର ସୀତାଚୋରି ନାଟକ ପରିବେଷଣ କରାଯାଇଥିଲା। ଉକ୍ତ ନାଟକଟିରେ ଗ୍ରାମର ସମସ୍ତ ଦର୍ଶକ ମନମୁଗ୍ଧ ହୋଇ 26 ମାର୍ଚ୍ଚ 2022 ତାରିଖ ଦିନ ପୁଣି ଥରେ ପରିବେଷଣ କରିଥିଲେ। ଗାଁ ଲୋକଙ୍କ ସୂଚନା ଅନୁଯାୟୀ ଓ ନାଟକ ପରିବେଷଣ କରୁଥିବା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଓଗାଁର ଶ୍ରୀରାମଜୀ କଳା ପରିଷଦ ସଂଗଠନର ମ୍ୟାନେଜରଙ୍କ କହିବା ଅନୁସାରେ ଉକ୍ତ ନାଟକଟି ବଲାଙ୍ଗୀର, ସୋନପୁର ଓ କଳାହାଣ୍ଡି ଏହି ତିନୋଟି ଜିଲ୍ଲାର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ନେଇ ପରିବେଷଣ କରାଯାଉଛି ବୋଲି କହିଛନ୍ତି। ପରିବେଷଣ କରୁଥିବା କଳାକାରମାନଙ୍କ ମଧ୍ୟରୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାର ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ନାଗ, ସୀତାଙ୍କ ଭୂମିକାରେ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ଲକ୍ଷ୍ମଣ ଭୂମିକାରେ ଶ୍ରୀଯୁକ୍ତ ତୁଲେଶ୍ୱର କଲତା, ଖରା ଭୂମିକାରେ ଶ୍ରୀଯୁକ୍ତ ରାମେଶ୍ୱର ଦଣ୍ଡସେନା, ଦୂଷଣ ଭୂମିକାରେ ଶ୍ରୀଯୁକ୍ତ ବିଭୀଷଣ ମାଝୀ, ତ୍ରିଶିରା ଭୂମିକାରେ ଶ୍ରୀଯୁକ୍ତ ସୋମନାଥ ନାୟକ, ସୂର୍ପଣଖା ଭୂମିକାରେ ଶ୍ରୀଯୁକ୍ତ ଦୁଗାନ୍ତକ ସେଠ, ମାରୀଚ ଓ ମନ୍ତ୍ରୀଙ୍କ ଭୂମିକାରେ ଶ୍ରୀଯୁକ୍ତ ଶରତ କୁମାର, ମୁଗ୍ର ଭୂମିକାରେ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଗୌଡ଼ତିଆ, ରାବଣର ଭୂମିକାରେ ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରା, ମନ୍ଦୋଦରୀ ଭୂମିକାରେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ବାରିକ ଓ ଜ୍ୟୋତି ରାବଣଙ୍କ ଭୂମିକାରେ ଶ୍ରୀଯୁକ୍ତ ସୁରଥ ଧରୁଆ ପ୍ରମୁଖ ଅଭିନୟ କରିଥିଲେ। ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।